ସାରା ଓଡ଼ିଶାରେ ଚାଲିଛି ଓକିଲ ସଂଘ ନିର୍ବାଚନ। ଏହି ଅବସରରେ ଆଜି ସକାଳ 8ରୁ ନିର୍ବାଚନ ପାଇଁ ମତଦାନ କରୁଛନ୍ତି କେନ୍ଦ୍ରାପଡ଼ା ଓକିଲ ସଂଘର ସଦସ୍ୟ ସଦସ୍ୟା। ସଭାପତି ପଦବୀ ଦୌଡ଼ରେ ମୋଟ 4 ଜଣ ପ୍ରାର୍ଥୀ ରହିଥିବା ବେଳେ ସମ୍ପାଦକ ପଦବୀ ପାଇଁ 2 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ମୋଟ 538 ଜଣ ଭୋଟର ଅର୍ଥାତ୍ ଓକିଲ ଏହି ନିର୍ବାଚନରେ ମତଦାନ କରିବାକୁ ଥିବାବେଳେ ମଧ୍ୟାହ୍ନ ସୁଦ୍ଧା 250 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିସାରିଛନ୍ତି। ଅପରାହ୍ନ 3 ଘଟିକାରେ ମତଦାନ କାର୍ଯ୍ୟ ସମାପ୍ତ ହେବା ପରେ ଅପରାହ୍ନ 4 ଘଟିକାଠାରୁ ମତଗଣନା କାର୍ଯ୍ୟ କରାଯାଇ ରାତି 8ଟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ଓକିଲ ସଂଘର କାର୍ଯ୍ୟକର୍ତ୍ତା ତଥା ବେସରକାରୀ ଓକିଲ ସଞ୍ଜୟ ପତ୍ରୀ ଏହି ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ମତଦାନ କରୁଥିବା ଭୋଟର। ସଭାପତି ପ୍ରାର୍ଥୀ ବିଚିତ୍ରାନନ୍ଦ ମହାନ୍ତି ଏହି ନିର୍ବାଚନ ସମସ୍ତ ଓକିଲ ଭାଇ ଭଉଣୀଙ୍କ ନିର୍ବାଚନ ବୋଲି କହିଛନ୍ତି। ସ୍ପେଶାଲ ପୋକ୍ସୋ କୋର୍ଟର ପିପି ଗୋକୁଳ ଗତବର୍ଷ ବାର ଆସୋସିଏସନର ସଭାପତି ରହିଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟ ବାର ମଧ୍ୟରେ ସାଧୁବାଦର କାର୍ଯ୍ୟ ହୋଇଥିବା ବେଳେ ଏହି ପକ୍ଷ ଏବେ ସମ୍ପୂର୍ଣ୍ଣ ନୀରବ ରହିଥିବା ବେଳେ ଫଳାଫଳ କାହା ସପକ୍ଷରେ ଯିବ ତାହା କହିବା ଆପାତତଃ ଅସମ୍ଭବ ହୋଇପଡ଼ିଛି। ଆଜିର ଏହି ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିବାର ଦେଖିବାକୁ ମିଳିଥିଲା।
ମୁଁ ଗୌରପ୍ରସାଦ ମହାପାତ୍ର, କେନ୍ଦ୍ରାପଡ଼ା ବାର ଆସୋସିଏସନ ପ୍ରେସିଡେଣ୍ଟ ପାଇଁ ଲଢ଼ୁଛି। ମୁଁ କେନ୍ଦ୍ରାପଡ଼ା ସମସ୍ତ ବାର ମେମ୍ବର ରିପ୍ରେଜେଣ୍ଟ କରୁଛି। ମୁଁ କୌଣସି ଗ୍ରୁପ୍ ନୁହଁ କି ସେଲ୍ ନୁହଁ, ମୁଁ ସମଗ୍ର ବାର ଆସୋସିଏସନ୍ ରିପ୍ରେଜେଣ୍ଟ କରୁଛି। ସବୁ ମେମ୍ବରଙ୍କୁ ନୂଆ ଢାଞ୍ଚା ଗୋଟେ ତିଆରି କରିବାକୁ ଚାହୁଁଛି। ବହୁତ ଅବ୍ୟବସ୍ଥା ଭିତରେ ବାର ଆସୋସିଏସନ୍ ଆମର ଅଛି। ଓକିଲମାନଙ୍କର ବହୁତ ସମସ୍ୟା ଅଛି, ବାର ଆସୋସିଏସନ୍ ବହୁତ ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରିବି।
କ'ଣ ସମସ୍ୟା ଅଛି ତାକୁ ପଡ଼ିକି ରହି ତାକୁ ଆପଣ କରିପାରିବେ?
କୋର ବହୁତ ଆମର ସବୁ ପଞ୍ଚାୟତ ଲେଭେଲରେ ସବୁ ଆଡ଼ଭୋକେଟମାନଙ୍କ ଆପଏଣ୍ଟମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟମେଣ୍ଟ ଅଛି, ସେଟାକୁ କ୍ଲିୟର କରୁନି ବାର ଆସୋସିଏସନ୍। ସେଟାକୁ ମୁଁ ତୁରନ୍ତ ପଦକ୍ଷେପ ନେବି ଆମର ଆଡ଼ଭୋକେଟ୍ ମାନେ ଏନଗେଜମେଣ୍ଟ ପାଇଁ। ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଚିତ୍ରାନନ୍ଦ ମହାନ୍ତି ଆଉ ନୀର ଗୋଛାୟତ, ପ୍ରଦୀପ ଦାସ। ମୁଁ ଆଶା ରଖୁଛି, ମୋର ଯେହେତୁ ମୁଁ ମେମ୍ବରମାନଙ୍କ ଠିଆ ଅଛି, କୌଣସି ଗ୍ରୁପ୍ରୁ ନୁହଁ, ମୋ ମେମ୍ବରମାନେ ମୋତେ ଠିଆ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିଜୟୀ ହେବି।
ବିଚିତ୍ରାନନ୍ଦ ମହାନ୍ତି, ଆଉ ଏଇ ନିର୍ବାଚନରେ ମୁଁ ଜଣେ ସଭାପତି ପଦ ପାଇଁ ପ୍ରାର୍ଥୀ। ବହୁତ କ୍ୟାଣ୍ଡିଡେଟ୍ ତ ଅଛନ୍ତି ସଭାପତି ପଦ ପାଇଁ, ଚତୁର୍ମୁଖୀ ପ୍ରତିଯୋଗିତା ହେଉଛି। ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସଭ୍ୟମାନଙ୍କ ଉପରେ, ସେମାନେ ନିଶ୍ଚିନ୍ତ ଆମ ସପକ୍ଷରେ ଭୋଟ ଦେଉଛନ୍ତି ଏବଂ ଦେବେ। ପ୍ରଥମ କଥା ତ ମୁଁ କହିବି, ଓକିଲଙ୍କ ଭିତରେ ସଂହତି ରକ୍ଷା କରିବା ହେଉଛି ବର୍ତ୍ତମାନ ବଡ଼ ଆହ୍ୱାନ। ଓକିଲମାନଙ୍କର ଏକତା, ଓକିଲମାନଙ୍କ ଭିତରେ ସଂହତି ଯେମିତି ରକ୍ଷା କରାଯାଇପାରିବ, ଶୃଙ୍ଖଳା ରକ୍ଷା କରାଯାଇପାରିବ। ତା ଛଡ଼ା ଯେଉଁମାନେ ଜୁନିୟର ଲୟର ଆସୁଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା କେମିତି କରାଯାଇପାରିବ ସରକାରୀ ସ୍ତରରେ ବା ଅନ୍ୟାନ୍ୟ ସ୍ତରରେ, ସେ ଦିଗରେ ଆମେ ପଦକ୍ଷେପ ନେବୁ। ଆମେ 4 ଜଣ ପ୍ରତିଯୋଗିତା କରୁଛୁ। ନାଇଁ, ଦଳୀୟ ନିର୍ବାଚନ ନୁହେଁ।
Sanjay Jena, advocate, Kendrapara district bar association. ଆଜି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସକାଳ 8ଟା ଠାରୁ ଆରମ୍ଭ ହୋଇଛି, 3ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆଇନଜୀବୀମାନେ ଆସୁଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏ ଶାନ୍ତି ଶୃଙ୍ଖଳାରେ ଚାଲୁ ରହିଛି। ବର୍ତ୍ତମାନ ଆପାତତଃ 12:30 ସୁଦ୍ଧା ଆମର 300ରୁ ଉର୍ଦ୍ଧ୍ୱ ଆଇନଜୀବୀମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ଟୋଟାଲ 535 ଭୋଟରରୁ 350 ପାଖାପାଖି ଭୋଟ ମତଦାନ ସରିଲାଣି। 3ଟା ପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ କି 500 ପାଖାପାଖି ଆମେ ଯିବା ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାରେ ମତଦାନ ସାବ୍ୟସ୍ତ ଚାଲୁ ରହିଛି। ଡିକ୍ଲାରେସନ୍ ଆଜି ହିଁ ହେବ ଏବଂ ସନ୍ଧ୍ୟା 6ଟା 7ଟା ଭିତରେ ଆପଣ ଖବର ବି ପାଇଯିବେ, କିନ୍ତୁ ଆମର 3ଟା ପର୍ଯ୍ୟନ୍ତ ଏ ଭୋଟ ଚାଲୁ ରହିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।